ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ପ୍ରାୟ 8ଟାରୁ 8:30 ମଧ୍ୟରେ ହେଇଛି। ଆଜି ହେଲା ରବିବାର, ଜୁଲାଇ ମାସ 30 ତାରିଖ। ବର୍ତ୍ତମାନ ମୁଁ ସକାଳୁ ଗାଧୋଇ ପାଧେଇ ଗୋଟେ ଶିବ ମନ୍ଦିରକୁ ଯାଉଛି ଦର୍ଶନ କରିବା ପାଇଁ। ଆଉ ଯେଉଁ ଶିବ ମନ୍ଦିରଟିକୁ ଯାଉଛି ଦର୍ଶନ କରିବା ପାଇଁ, ସେ ଶିବ ମନ୍ଦିର ନାଁ ହେଲା ବାବା ବିଶ୍ୱନାଥ ମନ୍ଦିର, ଯେଉଁଠି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ଅଛି। ଆଉ ସେ ଗାଁଟା ନାଁ ହେଉଛି ଧାନମଣ୍ଡଳ ଗ୍ରାମ। ଦେଖନ୍ତୁ, ସେଇ ମନ୍ଦିରକୁ ଯିବା ବାଟରେ ଗୋଟେ ନଦୀ ପଡ଼ୁଛି, ଆଉ ସେ ନଦୀଟି ହେଉଛି ଏଇ ଗୋଟିଏ ଏଇ ନଦୀଟି। ଦେଖନ୍ତୁ, ନଦୀଟି କେତେ ଚଉଡ଼ା ଅଛି ଭାଇମାନେ, ଦେଖନ୍ତୁ। ଆମ ଗାଁଟି ହେଲା ଏଇପଟେ ଅଛି, ତାପରେ ଏପଟେ ବି ମଧ୍ୟ ଅଛି। ଯେତେବେଳେ ଏ ନଦୀ ବହୁତ ଛୋଟ ଥିଲା କି ପ୍ରାୟ କମ୍ ଥିଲା, ବହୁତ କମ୍ ଥିଲା ନଦୀଟା। ତାପରେ ଆସ୍ତେ ଆସ୍ତେ ଏ ନଦୀ ଚଉଡ଼ା ହେଇଗଲା। ତାପରେ ସେଥିପାଇଁ କି ଏପଟେ ପୂର୍ବ ବାରି ଖେରସ ରହିଲା, ସେପଟେ ପଶ୍ଚିମ ବାରି ଖେରସ ରହିଲା। ଆମର ହେଲା ପଶ୍ଚିମ ବାରି ଖେରସ। ବର୍ତ୍ତମାନ ଏ ଯେଉଁ ରାସ୍ତାରେ ମୁଁ ଯାଉଛି, ଯେଉଁ ବ୍ରିଜ୍ରେ ମୁଁ ଯାଉଛି, ଏଇଟା ହେଉଛି କୂଳ ବ୍ରାହ୍ମଣ ସାହିକୁ ବଡ଼ବିଲ ସଂଯୋଗ କରୁଛି। ଆଉ ଏଇ ରାସ୍ତାରେ ହିଁ ଆମେ ସେଇ ମନ୍ଦିରଟିକୁ ଯିବା। ଚାଲନ୍ତୁ, ମନ୍ଦିରଟି ଦର୍ଶନ କରିବା। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାବା ବିଶ୍ୱନାଥଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିରର ମେନ୍ ଦ୍ୱାର, ମେନ୍ ଗେଟ୍ ଏଇଟା। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା। ଏଇଟା ହେଉଛି ମନ୍ଦିରର ଗେଟ୍ ରହିଲା ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କରୁ କରୁ ଆମର ବାଁ ପଟେ ମା କାଳୀଙ୍କ ମନ୍ଦିର ଦେଖନ୍ତୁ। ଇଏ ହେଉଛି ମା କାଳୀଙ୍କ ମନ୍ଦିର। ଏପଟେ ଦୁଇଟା ଗାଈ ଅଛି, ଇଏ ବୋଧେ ବାବା ରଖିଛନ୍ତି ଏ ଦୁଇଟା ଗାଈ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ବାବା ବିଶ୍ୱନାଥଙ୍କ ମନ୍ଦିର। ଆଗରେ ରହିଲେ ପ୍ରଭୁ ଜଗନ୍ନାଥ ରହିଲେ। ଏ ଆଗ ମନ୍ଦିରଟି ହେଉଛି ପ୍ରଭୁ ଜଗନ୍ନାଥଙ୍କର। ଆଉ ଏପଟେ ଆମର ଯଜ୍ଞ ଘର ରହିଲା। ଏଠି ଯଜ୍ଞ ଯେତେବେଳେ ହୁଏ, ଲକ୍ଷ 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 ଲୋକ ଏଠି ଭିଡ଼ ହୁଅନ୍ତି। ଚାଲନ୍ତୁ ମନ୍ଦିର ଚାରିପଟେ ଟିକେ ବୁଲିବା। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ମନ୍ଦିରର କାରୁକାର୍ଯ୍ୟ କେଉଁ ଭଳିଆ ହେଇଥିଲା ଆଗ କାଳରେ ଦେଖନ୍ତୁ। ଦେଖିପାରୁଥିବେ କେମିତିଆ କାରୁକାର୍ଯ୍ୟ ହେଇଛି ମନ୍ଦିରର। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ କମେଣ୍ଟ କରିବେ ଆମ ମନ୍ଦିରଟି କେମିତି ଲାଗୁଛି ବାବା ବିଶ୍ୱନାଥଙ୍କର। ଚାଲନ୍ତୁ ଆଗକୁ ଯିବା। ଏ ମନ୍ଦିରଟି ହେଲା ଭଗବାନ ଜଗନ୍ନାଥଙ୍କର। ଦେଖନ୍ତୁ କିଭଳିଆ ମୂର୍ତ୍ତି କାରୁକାର୍ଯ୍ୟ ହେଇଛି ଏଥିରେ। ଏଇ ଯେଉଁ ବାବା ବିଶ୍ୱନାଥଙ୍କ ମନ୍ଦିର, ତାର ଇତିହାସ କ'ଣ ଆମେ ତ ଭଲସେ ଜାଣିନୁ, ଆପଣ ଟିକେ ମାନେ ଭଲସେ ବୁଝାନ୍ତୁ ଆମକୁ।
ମୋର ତ ଯେତେବେଳେ ବିଶ୍ୱନାଥ ମନ୍ଦିର ଆରମ୍ଭ, ଆମର ଜନ୍ମ ହେଇନଥାଏ।
1976 ମସିହାରେ ଆମର ଜନ୍ମ।
ଆଜ୍ଞା।
ଆମେ ହେତୁ ପାଇବା ଭିତରେ 8 ବର୍ଷ, ନିହାତି 7-8 ବର୍ଷ।
ଆଜ୍ଞା।
ତ ତା ଭିତରେ ଆମେ ଯେତେବେଳେ ହେତୁ ପାଇଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ଏଠି ଯେତେବେଳେ ଆମେ ଆସୁ ଛୁଆବେଳେ ପ୍ରବଳ ଜନଗହଳି ଏଠି ଲାଗିଥାଏ।
ହୁଁ।
ଏଠି କ'ଣ ଆମ ବାପା ହେରିକା ସାଙ୍ଗେ ଆସୁ, କ'ଣ ପଚାରୁ କ'ଣ ହେଉଛି ଏଠି? ନା ଏଠି ଠାକୁରଙ୍କ ହୁକୁମ ହେଉଛି, ଏସବୁ ଭଲ ମନ୍ଦ। ଲୋକ ସେଠି ରୋଗ ଫୋଗ ଯାହା ଯେମିତି ସାଧ୍ୟ ରାଗ ରୋଗ ଏଠି ଭଲ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ଏମିତିକି କଟକ ମେଡ଼ିକାଲ ସେତେବେଳେ ଫାଙ୍କା ପୁରା ପଡ଼ିଗଲା।
ଆଜ୍ଞା। ନାଇଁ, ବିଶ୍ୱନାଥଙ୍କର ତ ହୁକୁମଟା ପୁରା ଓଡ଼ିଶା ସାରା ଇଏ ହେଇଥିଲା ଆଉ।
ଯଦି ଫାଙ୍କା, ହଁ, ହୁକୁମଟା ପୁରା ଓଡ଼ିଶା ସାରା ବିଖ୍ୟାତ ହେଇଥିଲା।
ବାବା ଦଉଥିଲେ ଏମିତି ହୁକୁମ, ଯିଏ ଆଉଥିଲେ ବି ସିଏ ଭଲ ହଉଥିଲେ।
ବାବା ଦେଉଥିଲେ। ତ ଏଇ ଗଛ ତାର ସାକ୍ଷୀ, ଏଇ ଗଛ ମୂଳେ ହିଁ ବସିକି ବାବା ଦିଅନ୍ତି ହୁକୁମ।
ଆଜ୍ଞା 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 ଆଜ୍ଞା। ମୋ ନିଜ ବଡ଼ ବୋଉ ହିଁ ଆଣି ଏଇଠୁ ନେଇକି ହୁକୁମ ନେଇକି ଭଲ ହେଇଛି।
ହଁ ହଁ ହଁ।
ସେ ଏପର୍ଯ୍ୟନ୍ତ ବି ଆଇଁଷ ଖାଉନି।
ତାପରେ ତ ଏମିତି କଟକ ମେଡ଼ିକାଲ ଯେତେବେଳେ ଫାଙ୍କା ପଡ଼ିଗଲା, ସେତେବେଳର ଯିଏ ଥିଲେ SP, DSP ସବୁ ଥିଲେ ତାଙ୍କ ପାଇଆରେ, ସେ ତଦନ୍ତ କରିବାକୁ ପଠାଇଲେ ଯେ କ'ଣ ଚାଲିଛି ସେଠି ଯେ ଏମିତି ବିଶ୍ୱନାଥ କଟକ ମେଡ଼ିକାଲ ଏଠି ଫାଙ୍କା ପଡ଼ିଗଲା।
ଆଜ୍ଞା। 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 ଆଜ୍ଞା।
ତ SP ଆସିଥିଲେ ତଦନ୍ତ କରିବାକୁ। ସେ କଟକ ବଡ଼ ମେଡ଼ିକାଲ ଫାଙ୍କା ପଡ଼ିଗଲା, ବେଡ଼୍ ନା ଫାଙ୍କା।
କଟକ ମେଡ଼ିକାଲ ଫାଙ୍କା ପଡ଼ିଗଲା, ଲୋକ ଏତେ ଏଠିକି ଆସିଲେ, ମାନେ କୋଉ ଭଳିଆ ମାନେ। ହଁ ଆଜ୍ଞା।
ସେ SP ଆସିଲେ ତଦନ୍ତ କରିବାକୁ।
ଆଜ୍ଞା।
ସେତେବେଳେ ସେ ପରୀକ୍ଷା କରିବା ପାଇଁ ଆସିଥିଲେ କନା ଗୁଡ଼େଇକି ହାତରେ ଗୋଡ଼ରେ।
ଆଜ୍ଞା।
ଏଇଠି ଆସି ପହଞ୍ଚିଲେ, କହିଲେ କ'ଣ, ବାବା ପଚାରିଲେ କ'ଣ ହେଇଛି?
ଆଜ୍ଞା।
ନା ମୁଁ ଆଜ୍ଞା ଏମିତି ହେଇଛି। ନା ହଉ ଖୋଲ।
ଆଜ୍ଞା।
ସେ ଯେତେବେଳେ ଖୋଲିଦେଲେ, ଗୋଡ଼ ହାତ ତାଙ୍କର ପୋକ ସାଲୁ ସାଲୁ। ଏସ୍ପିଙ୍କର ମିଛରେ ପରୀକ୍ଷା କରିବାକୁ ଆସିଛନ୍ତି ନା, ତାଙ୍କୁ DSP ପଠେଇଛନ୍ତି, ସେ କ'ଣ କରିବେ?
ମାନେ ମିଛରେ କରିକି ଆଇଛନ୍ତି ବୋଲି ସତରେ ହେଇଗଲା। ଭଗବାନ।
ତାଙ୍କର ତ ସେ ଗଭର୍ଣ୍ଣମେଣ୍ଟର ଚାକର ନା, ସିଏ ଆସିଛନ୍ତି ତଦନ୍ତ କରିବାକୁ।
ଆଜ୍ଞା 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 ଆଜ୍ଞା। ସିଏ ପଠେଇଛନ୍ତି। ଆଜ୍ଞା ଆଜ୍ଞା।
ଯଦି ତଦନ୍ତ କରିବାକୁ ଦେଖିଲେ ପୋକ ଜୋକ।
ଆଜ୍ଞା।
ସେଠୁ କହିଲେ ବାବା ମୁଁ ମରିଯିବି, ମୋ ଛୁଆ ପିଲା ଭାସିଯିବେ, ମୁଁ ବଞ୍ଚାନ୍ତୁ।
ଆଜ୍ଞା।
ନା ତୁ ଭଲ ହେବାକୁ ଆସିଛୁ, ଆଉ ବଞ୍ଚିବୁ, ଆଉ ଅସୁବିଧା କ'ଣ ହେଲା?
ମାନେ ମିଛରେ ଆଇଥିଲା ବୋଲି ସତରେ ହେଇଗଲା।
ହଁ, ନା ନାଇଁ ଆଜ୍ଞା ମୁଁ
ମାନେ ଯଦି ଅବିଶ୍ୱାସ କଲ ଠାକୁରଙ୍କ ଉପରେ, ନିଜ ଉପରେ ପଡ଼ିବା କଥା ପଡ଼ିବ।
ପଡ଼ିବ ପଡ଼ିବ।
ଆଜ୍ଞା।
ସେଠୁ ପଡ଼ିଲା। ସେତେବେଳେ ସେ ଲମ୍ବ ହେଇ ଗୋଟେ ପଡ଼ିଲା, କହିଲେ ମୋତେ ବଞ୍ଚାନ୍ତୁ। ନା ଠିକ୍ ଅଛି, ତୁମେ ଯଦି ତଦନ୍ତ କରିବାକୁ ଆସିଛ ଠିକ୍ ହେଲା, ଭଲ ହେଲା।
ଆଜ୍ଞା।
ତଦନ୍ତରେ କ'ଣ ପାଇଲ? ନା ନାଇଁ ନାଇଁ, ପ୍ରକୃତ ଅଛି, ପ୍ରକୃତ ଠାକୁର ଏଠି ଅଛନ୍ତି। ଆଉ ନା ହଉ ଯାଅ ସେଠି ପାଦୁକ ପାଣି ପିଅ, ଯେଉଁଠିକି ଗୁଡ଼େଇକି ଆସିଥିଲ ସେଇଠି ସେଇ ପର୍ଯ୍ୟନ୍ତ ଏମିତି ଗୁଡ଼େଇକି ଯିବ, ସେଇଠି ହିଁ ଭଲ ତୁମର ସମ୍ପୂର୍ଣ୍ଣ ଆରୋଗ୍ୟ।
ଆଜ୍ଞା। ଆଜ୍ଞା। ପୁଣି ଗୁରେଇ ହେଇକି ସେଠିକି ଗଲେ, ସେଠି ଯାଇ ପୁଣି ଭଲ ହେଲା।
ସେଠିକି ଗଲେ, ଯେଉଁ ଜାଗାରେ ସେ ରେଡ଼ି ହେଇକି ଆସିଥିଲେ ସେଇ ଜାଗାରେ ଯାଇ ପହଞ୍ଚିକି ଖୋଲିଲେ, ଖୋଲିଲା ବେଳକୁ କିଛି ଆଉ ନାହିଁ।
ସେଠି
ତାପରେ ସେ ଯାଇ କହିଲେ ସେଠି ସେ ଜାଗାକୁ ଆଉ ତଦନ୍ତ କରିବାକୁ କାହାକୁ ପଠାନ୍ତୁନି, ମୁଁ ଯାହାଟା ଅନୁଭବ କଲି ଏଇ କଥା ଗଲା।
ଆଜ୍ଞା। ଆଜ୍ଞା।
ତାପରେ ଏଠି ବହୁତ ଅସାଧ୍ୟ ମାନେ କ୍ୟାନ୍ସର ଭଳିଆ ରୋଗ ବି ଏଠି ବହୁତ ଲୋକ ଭଲ ହେଇଛନ୍ତି।
ଭଲ ହେଇଛି। ଆଜ୍ଞା। ଆଜ୍ଞା।
ଆଉ ଯଜ୍ଞ ତ ବର୍ଷକୁ ଥରେ ହୁଏ ଆମର ଅଗ୍ନି ଉତ୍ସବ।
ବର୍ଷକୁ ଥରେ ତ ଲକ୍ଷ ଲକ୍ଷ ଲୋକ ହୁଏ ଅଗ୍ନି।
ଅଗ୍ନି ଉତ୍ସବ ସମୟରେ ଯଜ୍ଞଟି ହୁଏ, ଆପଣ ତ ଦେଖୁଛନ୍ତି ଲୋକଙ୍କ ଜନସମାଗମ।
ଆଜ୍ଞା। ଆଜ୍ଞା। ଆମେ ତ ଏଠି ଆମେ ବାଟ ଚାଲିକି ଆସିବା ପାଇଁ ବାଟ ପାଉନି, ଏତେ ଲୋକ।
ଆଉ ମୁଁ ସେ ବାବଦରେ ମୁଁ ବା ଅଧିକା ଆଉ କ'ଣ କହିପାରିବି?
ଆଜ୍ଞା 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 ଆଜ୍ଞା।
ହଁ
ଆଉ ମୋର ହେତୁ ପାଇଲା ବେଳଠୁ ମୁଁ ଯେବେ ବି ଆସେ, ମୁଁ ଏଇପଟେ କରେ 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 ଆମେ ଚାଲି ଚାଲିକି ଆସୁ, ଆମ ବୋଉରେ ଆମେ ଚାଲି ଚାଲିକି ଆସୁ ନଦୀ କରେ କରେ।
ହଁ, ବାସ୍।
ଏଠି ଯେ ଲୋକ ଏପଟ ସାଇଡ଼ରେ ଆସିବନି ଏତେ ଲୋକ ଭିଡ଼ରେ।
ମୋର ନିଜସ୍ୱ ଗୋଟେ ଅନୁଭୂତି ଅଛି ଯେ ମୁଁ ଠାକୁର ଆମର ହର ପାର୍ବତୀ ଯାଉଥାନ୍ତି ପ୍ରସେସନ ହେଇକିରି, ବଡ଼ବିଲି ମହାପାତ୍ର ଘର ସିଧା ଗୋଟେ ଗଛ ଥାଏ, ସେ ଗଛ ଡାଳ ବାଜିବ ବୋଲି ମେଢ଼ ଦେହରେ ମୁଁ କ'ଣ କଲି, ଜଣକ ଯେତେବେଳେ ଭାଙ୍ଗି ଦେଇଛି ଅନବାଲାନ୍ସ ହେଇଗଲି, କାନ୍ଧ ଉପରେ ଠିଆ ହେଇକି କେତେ ପେସେଣ୍ଟ ତାର ଷ୍ଟ୍ରେନ୍ଥ ରହିବ, ମୁଁ ପଛୁଆ ପଇଲି, ଡାଳଟା ଭାଙ୍ଗୁଥିଲେ।
କହୁନାହାନ୍ତି, କୁହନ୍ତୁ। ଆଜ୍ଞା। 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 ଜଣଙ୍କ କାନ୍ଧ ଉପରେ ଚଢ଼ିକି ଡାଳ ଭାଙ୍ଗୁଥିଲେ ମେଢ଼ ବାଜିବ ବୋଲିକି ଉପରେ।
ହଁ, ତ ମୁଁ ପଛୁଆ ପଇଲି।
ଆଜ୍ଞା, କୁହନ୍ତୁ।
ପଛୁଆ ପଇଲା ବେଳକୁ ମୋର ଗୋଟେ ମୁଣ୍ଡରେ ପଶିଗଲା ଯେ ମୋ କଥା ଆଉ ନୁହଁ, ମୋ ଅଣ୍ଟା ଭାଙ୍ଗିଗଲା, ଇଏ ହେଲା, ମୁଁ ଆଉ ଉଠି ପାରିବିନି।
ଆଜ୍ଞା।
ଉଠେଇଲେ ତ ଚାଲିପାରିଲିନି, ମୁଁ ପୁଣି ଅଜାଡ଼ି ହେଇ ପଇଲି।
ଚାଲିପାରିବେନି। ଆଜ୍ଞା। ଆଜ୍ଞା।
ମୁଁ କହିଲି ଅଣ୍ଟା ଭାଙ୍ଗିଗଲା, ମୋ କଥା ଆଉ ନୁହଁ, ମୁଁ ମରିଯିବି। ଆଉ ସମସ୍ତେ କହିଲେ କିଏ ମେଡ଼ିକାଲ ନେଇଯା, ଅମୁକ ନେଇଯା, ସମୁକ ନେଇଯା।
ଆଜ୍ଞା।
ମୁଁ କହିଲି ନାଇଁ ନାଇଁ, ବାବାଙ୍କୁ ଡାକ, ବାବା ଆସୁଛନ୍ତି ସାଙ୍ଗରେ, ବାବାଙ୍କୁ ଡାକ।
ଆଜ୍ଞା। ଆଜ୍ଞା।
ବାବା ଚାଲି ଚାଲି, ବ୍ୟସ୍ତ ହନା, ଭଲ ହେଇଯିବ। ମୁଁ କହିଲି କ'ଣ ଭଲ ହେବ, ମୁଁ ଆଉ ସେବା କରିବିନି।
ଆଜ୍ଞା। ଆଜ୍ଞା।
ମୁଁ ପିଲାଦିନୁ ମୁଁ ବି ଜନ୍ମ ମାନେ ହେତୁ ପିଲାଦିନୁ ମୁଁ ଏ ଜାଗା ନାଇଁ,
ଆପଣ ମାନେ କ'ଣ ଗାଡ଼ି ଉପରେ ଚଢ଼ିଥିଲେ? ସିଏ ଜଣେ ଚଢ଼ିଥିଲା, ତାପରେ ତମେ ଆପଣ ଚଢ଼ିଥିଲେ ତଳେ?
ତଳେ ତଳେ ତମେ ଠିଆ, ବାସ୍ ବାସ୍।
ତଳେ ସେ ତଳେ ଜଣେ ଛିଡ଼ା ହେଇଛି, ତା ଉପରେ ଆପଣ ଚଢ଼ିଥିଲେ। ଓହୋ।
ସେ ବା କହିଲେ ତୁ ବ୍ୟସ୍ତ ହନା, ତୁ କାହିଁ ଏମିତି ହେଉଛୁ? ମୁଁ କହିଲି ନାଇଁ, ମୁଁ ଆଉ ଏ ଠାକୁର ସେବା କରିବିନି। କିନ୍ତୁ ହେତୁ ପାଇଲା ଦିନ ଆମେ ଏଠି ଓତପ୍ରୋତ ଭାବେ ଜଡ଼ିତ।
ଆଜ୍ଞା।
ବିଶ୍ଵନାଥ ବିଶ୍ଵନାଥ କହିଲେ ଆମର ପ୍ରାଣ ବିଶ୍ଵନାଥ।
ଆଜ୍ଞା ଆଜ୍ଞା ଆଜ୍ଞା। ବିଶ୍ଵନାଥ ତ ପୁରା ଏଠି ପୁରା ସବୁଆଡ଼େ ଫେମସ୍ ଏଠି ପୁରା।
ବିନ୍ଧା ପ୍ରବଳ ବିନ୍ଧା ହେଉଥାଏ ଅଣ୍ଟା।
ଆଜ୍ଞା। ଆଜ୍ଞା।
କହିଲେ କେଉଁଠି କ'ଣ ହେଇଛି? ମୁଁ କହିଲି ଅଣ୍ଟା ବିନ୍ଧୁଛି, ମୁଁ ଆଉ ଭାଙ୍ଗିଗଲା ବୋଧେ ଆଉ। ନା ନାଇଁ, କିଛି ହେଇନି, ତୁ ରହ, ଚାଲିକି ଯିବୁ ଏଠୁ।
ଆଜ୍ଞା।
ମୁଁ ସେଇଠୁ ମୋତେ ଟେକିକି ନେଇଗଲେ, ଗୋଟେ କଲଭଟ ଏମିତି କାନ୍ଥ ପଡ଼ିଛି, ତାରି ଉପରେ ଶୁଆଇଦେଲେ। ତ ବାବା କାହାକୁ ଛୁଅନ୍ତିନି। ସେଠି ମୋତେ କ'ଣ କଲେ ନା କେଉଁଠି ପ୍ୟାଣ୍ଟ ଖୋଲ। ମୁଁ ତଳ ମୁହାଁ ଶୋଇକିରି ପ୍ୟାଣ୍ଟ ଖୋଲିଲି, ତଳକୁ ହାତ ଖସେଇଲି।
ଆଜ୍ଞା।
କହିଲେ କେଉଁଠି କ'ଣ ହେଉଛି, ହାତ ମାର, ହାତ ମାର, କେଉଁଠି କେଉଁ ଜାଗା ବିନ୍ଧୁଛି।
ହେଇଛି କେମିତି ଲାଗୁଛି? ହଁ।
ମୁଁ ହାତ ମାରିଲି, ବାବା ବି ହାତ ମାରିଲେ, ସେ ବିନ୍ଧା କୁଆଡ଼େ ଗଲା।
ସେଇଠି ସାଙ୍ଗେ ସାଙ୍ଗେ ପଳେଇଲା, ସେଇଠି ସାଙ୍ଗେ ସାଙ୍ଗେ ପଳେଇଲା।
ସେଇଠି ସାଙ୍ଗେ ସାଙ୍ଗେ, ସେଇଠି ସାଙ୍ଗେ ସାଙ୍ଗେ ଗଲା। ଆଉ କହିଲେ ତୁ ଚାଲିକି ଏଇଠୁ ଯିବୁ, ତୁ ଯେଉଁ କହୁଛୁ ମୁଁ ଚାଲିକି ଯିବିନି, ମୋତେ କିଏ ସାଇକେଲରେ ନେବ, ଗାଡ଼ିରେ ନେବ, ନା ତୁ ଚାଲିକି ଯିବୁ।
ଆଜ୍ଞା। ଚାଲିକି ବି ଆଇଲେ।
ଚାଲିକି ମଧ୍ୟ ଆସିଲି।
ମାନେ କେମିତିଆ ତାଙ୍କର ମହିମା ଥିଲା କେମିତିଆ।
ଅଲୌକିକ ଶକ୍ତି ପ୍ରଭୁ ବିଶ୍ଵନାଥ ବାବାଙ୍କର।
ଆଜ୍ଞା।
ଆଉ ମୁଁ ସେ ବାବଦରେ ଅଧିକା ବା କ'ଣ କହିବି?
ଆଜ୍ଞା।
ଆହୁରି ମୋଠୁ ବହୁତ ଯିଏ ବୟସ୍କ ଅଛନ୍ତି, ସେମାନେ ଆହୁରି ମୋଠୁ କିଛି ଭଲ କହିବେ। ଏଇ ଯେଉଁ ମନ୍ଦିରରେ ଆପଣ ବସିଛନ୍ତି, ବିଶ୍ଵନାଥ ମନ୍ଦିର, ସଦାନନ୍ଦ ନନ୍ଦ ପ୍ରତିଷ୍ଠାତା, ବାଇରୋଇ ତାଙ୍କ ଘର।
ଆଜ୍ଞା। ଆଜ୍ଞା। ବାଇରୋଇ ଶାସନ।
ବାସ୍, ସିଏ ହେଉଛନ୍ତି ଏଠି ଏ ମନ୍ଦିରର ପ୍ରତିଷ୍ଠାତା।
ପ୍ରତିଷ୍ଠାତା ନାଇଁ କି? ଆଜ୍ଞା।
ସେ ଗୋଟେ ସେମିତି ଅସାଧ୍ୟ ରୋଗ ହୋଇଥିଲା, ମେଡ଼ିକାଲ ତାଙ୍କୁ ଫେରେଇ ଦେଇଥିଲା। ସେ ଏଠି ପହଞ୍ଚିଥିଲେ ଆସିକିରି। ତ ବାବା ପଚାରିଲେ, କ'ଣ ଭାଇନା କକେଇ? ନା ଏମିତିଆ କଥା। ବ୍ରାହ୍ମଣକୁ ବାବା ବହୁତ ଭଲ ପାଆନ୍ତି। ନା ମେଡ଼ିକାଲ ଫେରେଇ ଦେଲା, ମୁଁ ଯଦି ଭଲ ହେଇଯାଏ ମୁଁ ଏ ମନ୍ଦିର ତିଆରି କରିବି, ଭିକ ମାଗେ ଆଣେ,
ତିଆରି କରିବି, ସ୍ଥାପନ କରିବି। ଯାହା କରେ ମୁଁ ଯେମିତି କରେ କରିବି, ଆଉ ମାନେ ଭଲ ହେଇଗଲେ ମୁଁ କରିବି।
ଭଲ ହେଇଗଲେ କରିବି।
ଆଉ
ନା କ'ଣ ତୋର ହେଇଛି, ଭଲ ହବୁ ନାଇଁ, କ'ଣଟା ହେଇଛି ତୋର? ହଉ।
ତାଙ୍କର କ୍ୟାନ୍ସର ହେଇଥିଲା?
କ'ଣ ହେଇଥିଲା ମୁଁ କହିପାରିବିନି, ସେ ତ ଡାକ୍ତର ଫେରେଇ
ଫେରେଇ ଦେଲା, କହିଲା ଆଉ ତମେ ନୁହଁ ଆଉ।
ହଁ, ତ ସେ କ'ଣ କଲେ, ଏଠି ହୁକୁମରେ ରହିଲେ। ହୁକୁମରେ ରହିକି 3 ଦିନ କେତେ ରହିଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଏବଂ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଲା, ଏ ପରୀକ୍ଷା କଲା ପରେ ଆଉ କିଛି ରୋଗ ନାହିଁ।
ବାହାରିଲାନି।
ଡାକ୍ତର, ଯେଉଁ ଡାକ୍ତର ତାଙ୍କୁ ଫେରେଇଥିଲେ, ସେଇ ଡାକ୍ତର କହିଲେ କି
କ'ଣ କେମିତି ଆଚମ୍ବିତ ହେଇଗଲେ, କେମିତି ଭଲ ହେଲା?
ମାନେ ଏ ରୋଗ ଭଲ ହେବା କଥା ନୁହଁ, କେମିତି ହେଲା?
ମାନେ ସାଇନ୍ସ ବି ଫେଲ୍ ହେଇଗଲା ସେ ଜାଗାରେ।
ସାଇନ୍ସ ବି ଫେଲ୍ ହେଲା। ଇଏ ସେଇଠୁ ଯାଇ କହିଲେ ଯେ ଏଇଆ ଏଇଆ କଥା। ନା ସେ ମୁଁ ତାହେଲେ ଯିବି ଟିକେ ସେ ଜାଗାକୁ। ଡାକ୍ତର ବି ଆସିଥିଲେ ସେଠିକି, ବହୁତ ପେସେଣ୍ଟ ମଧ୍ୟ ସେଠୁ ତାଙ୍କ ପାଖରୁ ଯେଉଁଗୁଡ଼ା ଫେଲ୍ ହୁଅନ୍ତି ଏଠିକି ପଠାଇ ଏବଂ ଏଠି ସମ୍ପୂର୍ଣ୍ଣ
ଆଜ୍ଞା ଆଜ୍ଞା ମାନେ ଡକ୍ଟର ସେଠୁ ରେଫର କରନ୍ତି ଏଠିକି, ଡକ୍ଟର ଅଲଗା କୁଆଡ଼େ ଡକ୍ଟର ମାନଙ୍କ ପାଖକୁ କରିବା କଥା, ମାନେ ଏତେ ବିଶ୍ୱାସ ହେଇଗଲା ତାଙ୍କର।
ଏ ଜାଗାକୁ ସେ ପଠେଇଥିଲେ। ସେମାନେ ବି ଏତେ ସୁସ୍ଥ ହେଲେ ଯାଇ ତାଙ୍କୁ ବି କହିଲେ।
କହିଲେ ଯେ ନାଇଁ ନାଇଁ ସେଠି
ଏମିତି କାଳକ୍ରମେ ତାଙ୍କ ମାଧ୍ୟମରେ ବି ବହୁତ ଲୋକ ଏଠିକି ଆସୁଛନ୍ତି ସେ ଡାକ୍ତରଙ୍କ ମାଧ୍ୟମରେ।
ଆଜ୍ଞା ଆଜ୍ଞା
ତାପରେ ସେ ଭଲ ହେଲା ପରେ, ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଏ ମନ୍ଦିରଟି ସେ ଆରମ୍ଭ କଲେ।
ତିଆରି କଲେ। ତାପରେ ଏପଟେ ଯୋଉ ଜଗନ୍ନାଥ ମନ୍ଦିର, ସେପଟେ କାଳୀଙ୍କ ମନ୍ଦିର, ଇଏ କେବେ କେମିତି ହେଇଥିଲା?
ସେ ତାପରେ ପରେ ଭକ୍ତମାନଙ୍କର ଭକ୍ତମାନଙ୍କର ପଇସା ଡୋନେସନରେ ସବୁ ହେଇଛି।
ତାପରେ ପ୍ରଥମ, ହଁ ଆଜ୍ଞା, ଡୋନେସନ ହେଇଛି ଆଉ। ହଁ, ଠିକ୍ ଅଛି ଭାଇନା, ରହିଲି, ନମସ୍କାର।
ହଉ।
ଭାଇମାନେ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସାରିକି ମୁଁ ଘରକୁ ଫେରୁଛି। ଆଉ ଆଜି ଦିନସାରା ମୋର ଅଲଗା ଅଲଗା କାମ ମଧ୍ୟ ଅଛି, ଆଉ ଯେଉଁଥିରେ ମୁଁ ସିଆଡ଼େ ବିଜି ରହିବି, ଆଉ ବ୍ଲଗ୍ ପାଇଁ ଆଜି ଆଉ ଟାଇମ୍ ନାହିଁ। ଆଉ ସେଥିପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯେଉଁ ଭାଇମାନେ ନୂଆ କରି ଏଇ ବ୍ଲଗ୍ଟିକୁ ଦେଖୁଛନ୍ତି, please like and share and subscribe. Jay Jagannath.